କେନ୍ଦ୍ର ସାହିତ୍ୟ ଏକାଡେମୀ ତରଫରୁ ଆଜି ଦିନସାରା ତିନିଟି କାର୍ଯ୍ୟକ୍ରମ ଓଡ଼ିଶାରେ ଆୟୋଜିତ ହୋଇଛି। ପ୍ରଥମ କାର୍ଯ୍ୟକ୍ରମଟି ଥିଲା ସକାଳେ କଟକର ଶ୍ରୀରାମଚନ୍ଦ୍ର ଭବନରେ ବିଖ୍ୟାତ ଲେଖକ କିଶୋରୀ ଚରଣ ଦାସଙ୍କର ଜନ୍ମ ଶତବାର୍ଷିକୀ ଆଲୋଚନା ଚକ୍ର। ଭାରତବର୍ଷର ଯେକୌଣସି ଲେଖକ ତାଙ୍କର ଶତବର୍ଷ ଯେତେବେଳେ ପାଳନ କରାଯାଏ, ସେତେବେଳେ ସାହିତ୍ୟ ଏକାଡେମୀ ତାଙ୍କର ଗୋଟେ କାର୍ଯ୍ୟକ୍ରମ କରିଥାଏ। ସେହି କ୍ରମରେ କିଶୋରୀ ଚରଣ ଦାସଙ୍କ ସହିତ ସେ କାର୍ଯ୍ୟକ୍ରମଟି ହେଇଥିଲା। ତାକୁ ପଦ୍ମଭୂଷଣ ପ୍ରତିଭା ରାୟ ଉଦ୍ଘାଟନ କରିଥିଲେ। ଆଜି ଏଠି ଭୁବନେଶ୍ୱର ଦୁଇଟି କାର୍ଯ୍ୟକ୍ରମ ହେଲା। ଗୋଟିଏ ହେଉଛି ପ୍ରଥମ ଥର ପାଇଁ ଜଣେ ଓଡ଼ିଆ ଲେଖକଙ୍କର ଗୋଟେ ଇଂରେଜୀ କାବ୍ୟ ଛାପିଛି ସାହିତ୍ୟ ଏକାଡେମୀ। ସେ ବହିଟା ହେଉଛି ଦ୍ରୌପଦୀ ଦି ଓମେନ୍ ଅନପାରାଗନ୍। ଏ ବହିଟିକୁ ପ୍ରଫେସର ପ୍ରଫୁଲ୍ଲ କୁମାର ମହାନ୍ତି, ଯିଏକି ଥିଲେ ରେଭେନ୍ସାର ପ୍ରିନ୍ସିପାଲ, ଇଂଲିଶ ପ୍ରଫେସର, ସିଏ ତାକୁ ଲେଖିଛନ୍ତି। ସେଇଟା ଆଜି ଉନ୍ମୋଚନ ଏବଂ ତା ବିଷୟରେ କହିଲେ। ଏବଂ ତାପରେ ପରେ ବିଖ୍ୟାତ କବୟିତ୍ରୀ ମମତା ଦାସ ତାଙ୍କର କବିସନ୍ଧି କାର୍ଯ୍ୟକ୍ରମ ଆୟୋଜନ ହେବ।
ବହି ନାଁ ରହିଲା, କିଛି ତା ଉପରେ ବିଶେଷତ୍ୱ ରହିଛି?
ଦ୍ରୌପଦୀ ରଖାଯାଇଛି କାରଣ ଦ୍ରୌପଦୀକୁ ଯେଉଁଭଳି ଭାବରେ ଭିନ୍ନ ଭିନ୍ନ ମହାଭାରତରେ ଚିତ୍ରଣ କରାଯାଇଛି, ଇଏ ତାଠୁ ଗୋଟେ ବ୍ୟତିକ୍ରମ। ସେ ଲେଖିଛନ୍ତି ଯେ ଦ୍ରୌପଦୀ ହେଉଛନ୍ତି ଜଣେ ଦେବୀ, ସେ ମଣିଷ ହେଲେ ମଧ୍ୟ ସେ ହେଉଛନ୍ତି ଜଣେ, ତାଙ୍କର ଦିବ୍ୟ ତାଙ୍କର ସଂକଳ୍ପ ଅଛି, ସାହସ ଅଛି। ତାଙ୍କୁ ଯେମିତି ଗୋଟେ ଦୁଃଖିନୀ ଭଳିଆ ଚିତ୍ରଣ କରାଯାଇଛି ତା ନୁହେଁ। ଏଇଟା ହେଉଛି ତା'ର ବିଶେଷତ୍ୱ। ଏହାପରେ ମମତା ଦାସଙ୍କର କାର୍ଯ୍ୟକ୍ରମଟି ହେଲା କବିସନ୍ଧି। ସେ କବିସନ୍ଧି ହେଉଛି ଓଡ଼ିଶା ଭାରତବର୍ଷର ବଡ଼ ବଡ଼ କବି ଲେଖକ, ସେମାନଙ୍କ ସହିତ ଦୁଇ ପ୍ରକାର କାର୍ଯ୍ୟକ୍ରମ ହୁଏ। ଯଦି ଗାଳ୍ପିକ ହେଇଥିବେ ତାଙ୍କ କାର୍ଯ୍ୟକ୍ରମ ହେଉଛି କଥାସନ୍ଧି, ଯଦି କବି ହେଇଥିବେ ତାଙ୍କ କବିସନ୍ଧି। ଏ କାର୍ଯ୍ୟକ୍ରମରେ ସେମାନେ ତାଙ୍କ ସମସାମୟିକ କବିଙ୍କ ସହିତ ସେମାନେ କବିତା ପଢ଼ିବେ, ତାଙ୍କର ଜୀବନଯାତ୍ରା ବିଷୟରେ କହିବେ ଏବଂ ତାପରେ ପାଠକ ଶ୍ରୋତାମାନେ ପ୍ରଶ୍ନ ପଚାରିବେ ଯେ ଏଇ କବିତାର କେଉଁ ଦୃଷ୍ଟିକୋଣରୁ, କେଉଁ କାରଣରୁ ଆପଣ ଲେଖିଥିଲେ। ଇଏ ହେଉଛି ଗୋଟେ ବଡ଼ ଅବକାଶ। ତେଣୁ ଆଜି ଏଇଭଳି ଭାବରେ ତିନିଟି କାର୍ଯ୍ୟକ୍ରମ କେନ୍ଦ୍ର ସାହିତ୍ୟ ଏକାଡେମୀ ଆନୁକୂଲ୍ୟରେ କଟକ ଏବଂ ଭୁବନେଶ୍ୱର ଆୟୋଜିତ ହେଉଛି।
ଧନ୍ୟବାଦ।
ମୁଁ ପ୍ରଫେସର ପ୍ରଫୁଲ୍ଲ କୁମାର ମହାନ୍ତି। ମୁଁ ଦ୍ରୌପଦୀ ଲେଖିବା ପଛର ମୂଳ ଉଦ୍ଦେଶ୍ୟ ଥିଲା ଭାରତୀୟ ନାରୀର ମହନୀୟତା ପ୍ରକାଶ କରିବା ଏବଂ ଇଂରାଜୀ ଭାଷାରେ କରିବା ମୋର ଉଦ୍ଦେଶ୍ୟ ହେଲା, ଯେହେତୁ ବାହାର ଅନେକ ଲୋକ, ବିଦେଶୀ ଲୋକମାନେ ଭାବନ୍ତି ଯେ ଭାରତୀୟ ନାରୀକୁ ଡୋର୍ ମ୍ୟାଟ୍ ଭାବେ ବ୍ୟବହାର କରାଯାଉଛି, ସେମାନଙ୍କ ପାଖରେ କୌଣସି ପରିଚୟ ନାହିଁ, ନିଜସ୍ୱ ବୋଧ ନାହିଁ, ସ୍ୱାଭିମାନ ନାହିଁ। ମୁଁ ସେଇଟା ଦେଖାଇ ଦେବା ପାଇଁ ଏଇଟା ଇଂରାଜୀରେ ଲେଖିଲି। ଏବଂ ଦ୍ରୌପଦୀ ଗୋଟେ ଅତିମାତ୍ରାରେ ଯାହାକୁ କହନ୍ତି ଗୋଟେ ଟ୍ରାଜିକ୍ ଡିଗ୍ନିଟି ଥିବା ନାରୀ, ଯେଉଁ ଟ୍ରାଜିକ୍ ଡିଗ୍ନିଟି ବିଦେଶର ବହୁତ ମହୀୟସୀ ନାରୀମାନଙ୍କ ପାଖରେ, ତଥାକଥିତ ମହୀୟସୀ ନାରୀଙ୍କ ପାଖରେ ନାହିଁ। ଯଥା ସେମାନେ କହିବେ କୁଇନ୍ ଏଲିଜାବେଥ ବା ଡାଏନା ବା ଜୋସେଫିନ୍ ବା କ୍ଲିଓପାଟ୍ରା। ନାଇଁ, ଆମର ଦ୍ରୌପଦୀ, ସୀତା, ସେମାନେ ମାନବୋତ୍ତର ଷ୍ଟେଜକୁ, ଅର୍ଥାତ୍ ମଣିଷର ଉତ୍ତରଣ ଅବସ୍ଥା ସ୍ଥିତିକୁ ଯାଇଛନ୍ତି। ଏବଂ ମୁଁ ଏଇ ଦ୍ରୌପଦୀ କାବ୍ୟରେ ସେଇ ଜିନିଷଟାକୁ ପ୍ରକାଶ କରିଛି ଯେ ସେମାନଙ୍କର ସ୍ୱାଧୀନ ଚିନ୍ତାଧାରା ଥିଲା, ସେମାନଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ସେମାନେ ନିଜେ ସୃଷ୍ଟି କରୁଥିଲେ ତାଙ୍କର ବ୍ୟବହାର ଦ୍ୱାରା। ସେମାନେ ପ୍ରତିବାଦ କରୁଥିଲେ, କିନ୍ତୁ ପ୍ରତିବାଦକୁ ନୀଚ ସ୍ତରକୁ, ନିମ୍ନ ସ୍ତରକୁ ନେଉନଥିଲେ। ଏଇଆ ସେମାନେ କରୁଥିଲେ ଏବଂ ସେଇଟା ହିଁ ଥିଲା ମୋର ମୁଖ୍ୟ ଉଦ୍ଦେଶ୍ୟ, ଭାରତୀୟ ନାରୀର ମହାନତା ଦେଖାଇବା ଲାଗି। ଏଇଥିପାଇଁ ମୁଁ ଦ୍ରୌପଦୀ ଲେଖିଛି।
ସାର୍, ଆପଣଙ୍କର ଏଇ ଯେ ବହି ବୁକ୍ ମାନେ ଉନ୍ମୋଚନ କରିବାର ଆପଣ କେତେ ବହି ଜୀବନ ସାରାରେ ବର୍ତ୍ତମାନ କଲେଣି ବହି?
ମୋର ଏତେବେଳକୁ ପ୍ରାୟ 34ଟା ବହି ହେଇଛି। ମୁଁ କେନ୍ଦ୍ର ସାହିତ୍ୟ ପୁରସ୍କାର ବି ପାଇଛି ସବୁ। ମୋର ଇଂରାଜୀରେ 14 ଖଣ୍ଡ ବହି, ଓଡ଼ିଆରେ 21-22 ବହି, ଆଉ ଏବେ ଚାରୋଟି କାବ୍ୟ ମୋର ଯେଉଁ ବାହାରିଲା, ଇଂଲିଶରେ ଦ୍ରୌପଦୀ, ଓଡ଼ିଆରେ ଦ୍ରୌପଦୀ, ସୀତା ଏବଂ ରାଧା, ଏଇ ତିନିଟା ଯାକ ବାହାରି ଯାଇଛି। ଆଉ ଏବେ ଗୋଟେ ନୂଆ ବହି ଦେବି, ଆପଣମାନେ ସମସ୍ତେ ପଢ଼ିବାକୁ ବାଧ୍ୟ ହେବେ ଯେ ସାହିତ୍ୟ କେମିତି ପଢ଼ିବା, ଏ ଆମେ କରିବା।
ତରଫରୁ ଆପଣଙ୍କର ସେ ଅତିଥିମାନଙ୍କ ପରିଚୟ ଦିଅନ୍ତୁ ଏବଂ ଅତିଥିମାନେ କ'ଣ ଆପଣଙ୍କୁ ମାନେ ଉଦ୍ବୋଧନ ଦେଲେ ଏଇ ଆପଣଙ୍କ ଦ୍ରୌପଦୀ ବହି ଉପରେ।
ଉଦ୍ବୋଧନ କିଛି ସେମାନେ ଦେଇନାହାନ୍ତି, କିନ୍ତୁ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ ବାହାରେ ବସିଥିଲେ। ମୁଁ ସେମାନଙ୍କୁ ଡାକିଲି, ତାଙ୍କୁ ଡାକିଲି ଯେ ଯେହେତୁ ସେ ବୟୋଜ୍ୟେଷ୍ଠ, ତାଙ୍କରି ହାତରେ ବହିଟା ଉନ୍ମୋଚିତ ହେଉ ବୋଲି। ସାହିତ୍ୟ ଏକାଡେମୀ, କେନ୍ଦ୍ର ସାହିତ୍ୟ ଏକାଡେମୀ ସବୁବେଳେ ଲେଖକକୁ ହିଁ କହେ ଯେ ତୁମର ବହି ଉପରେ ତମେ କୁହ, କାହିଁକିନା ଅନ୍ୟମାନେ ତାକୁ ପଢ଼ିକିରି କହିବା ଅପେକ୍ଷା କହିଲେ ଯାହାର ପ୍ରଶ୍ନ ଥିବ ସେ ପଚାରିବ। ଏଇଥିରେ ସେମାନେ ମୋତେ କିଛି ଉଦ୍ବୋଧନ ଦେଇନାହାନ୍ତି, କିନ୍ତୁ ଏଇଟା ଯେଉଁ ଗୌରହରି ଦାସ, ଯେଉଁ ଓଡ଼ିଆ ବୋର୍ଡ଼ର ଯିଏକି କନଭିନର, ସିଏ ଥିଲେ, ସେମାନେ ତାଙ୍କ ତରଫରୁ କରିଛନ୍ତି। କେନ୍ଦ୍ର ସାହିତ୍ୟ ଏକାଡେମୀ ସେମାନେ ସେ କହିଲେ ଯେ ତାଙ୍କର ବ୍ୟସ୍ତତା ଯୋଗୁଁ ସେ ଆସିପାରିନାହାନ୍ତି, କିନ୍ତୁ ଏଇମାନେ ତାଙ୍କର ରିପ୍ରେଜେଣ୍ଟେଟିଭ୍ ହିସାବରେ ଆସିକି କରିଛନ୍ତି। ଆଉ ସେ କ୍ଷେତ୍ରବାସୀ ନାୟକ, ସିଏ ତ କଲିକତାରେ ଥାଆନ୍ତି, ସେମାନେ ଆସିକି ଏଇଟା କରିଛନ୍ତି।
ସାର୍, ଆଜି ତ ଗୌରବ ସାର୍ ଆସିଥିଲେ, ଗୌରବ ଦାସ ଆମର ଆସିଥିଲେ, ବହି ଉପରେ କିଛି ବକ୍ତବ୍ୟ ରଖିଲେ?
ନା, ବହି ଉପରେ କିଛି କହିନାହାନ୍ତି। ସେ ଖାଲି କହିଲେ ଯେ ଆମେ ସମସ୍ତେ ଆନନ୍ଦିତ ଏବଂ ଯେହେତୁ ଓଡ଼ିଆ ଲେଖକର ଇଂରାଜୀ ବହି କେନ୍ଦ୍ର ସାହିତ୍ୟ ଏକାଡେମୀ ତ ସହଜରେ ବାହାର କରେନି। ସେ ବହି ଆଜ୍ଞା 3 ବର୍ଷ ଲାଗିଲା, କାହିଁକିନା ରିଭ୍ୟୁଅରକୁ ପଠାଇଲେ, ତାପରେ ଏକ୍ସପର୍ଟସମାନଙ୍କ ପାଖକୁ ପଠାଇଲେ, ସମସ୍ତେ କହିଲା ପରେ ହିଁ ସେମାନେ ତାକୁ ଆଣି ଛାପିଲେ।
ସାର୍, ଆପଣଙ୍କର ଏଇ ବହି ଉନ୍ମୋଚନ କରିବାର କେନ୍ଦ୍ର ସାହିତ୍ୟ ଏକାଡେମୀ ତ ପ୍ରଥମ ନା ଆଗରୁ କରିଥିଲେ ଆଜ୍ଞା, କେନ୍ଦ୍ର ସାହିତ୍ୟ ଏକାଡେମୀ ସହିତ ଜଏଣ୍ଟ ହେଇକି ଆପଣଙ୍କର?
ମୋର ବହି ଏଇଟା ପ୍ରଥମ। ଏଇଟା ପ୍ରଥମ। କୌଣସି
କୁହନ୍ତୁ କ'ଣ?
କ'ଣ କେମିତି କ'ଣ ଆନନ୍ଦ ଅନୁଭବ କରୁଛନ୍ତି, ଏକ୍ସାଇଟେଡ୍ କେତେ ଅଛନ୍ତି?
ଆଜ୍ଞା, ଏକ୍ସାଇଟେଡ୍ ହେବା ବୟସ ଆଉ ନାହିଁ, ମୁଁ ସେଇଟା ପାର ହେଇଗଲାଣି। ମୁଁ ରେଭେନ୍ସା କଲେଜ ପ୍ରିନ୍ସିପାଲ୍ ଥିଲି।
ଆଜ୍ଞା ସାର୍।
ତେଣୁ ମୁଁ ଜୀବନଟା ଦେଖି ଦେଖି ଆସିଛି। ଏକ୍ସାଇଟେଡ୍ ନୁହେଁ, ହଁ, ମୁଁ ଖୁସି।
ଆମ ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକଙ୍କୁ ମୁଁ ଏହା କହିଲି।
ଆଉ ସାର୍, ଦ୍ରୌପଦୀର ବହିର ଷ୍ଟୋରି କ'ଣ ଲେଖା ହେଇଛି ସେ ବହି ଭିତରେ, ଯାହାଫଳରେ ଦର୍ଶକକୁ ଆକୃଷ୍ଟ କରିବ?
କହିଲି ପରା, ଓଡ଼ିଆ ନାରୀ ପାଖରେ ଯେଉଁ ଟ୍ରାଜିକ୍ ଡିଗ୍ନିଟି, ଯାହାକୁ ମୁଁ କହୁଛି ବେଦନାର୍ତ୍ତ ଆତ୍ମାଭିମାନ, ଏଇଟାକୁ ସାଧାରଣତଃ ଅନ୍ୟମାନେ ଚାପି ଦିଅନ୍ତି, କିନ୍ତୁ ମୁଁ ତାକୁ ପୂର୍ଣ୍ଣ ଭାବରେ ପ୍ରକାଶ କରିଛି। ମଣିଷର ପରିଚୟ କହିଲେ ଜଣେ ଜଣଙ୍କର ସ୍ତ୍ରୀ ବା ଜଣଙ୍କର ମା, ସେଇଟା କେବଳ ପରିଚୟ ନୁହେଁ, ସେ ପ୍ରଥମେ ଗୋଟେ ନାରୀ। ସେଇଭଳିଆ ଦ୍ରୌପଦୀ ଗୋଟିଏ ନାରୀ। ସେ ନାରୀର ସ୍ୱତନ୍ତ୍ର ସତ୍ତାଟା କ'ଣ, ତାର ଆତ୍ମିକ ସତ୍ତାଟା କ'ଣ ଏବଂ ସିଏ କ'ଣ ପ୍ରତିପାଦିତ କରିଛି ତା ଜୀବନରେ। ସେ କେଉଁଠି ମୁଣ୍ଡ ନୁଆଇଁ ନାହିଁ, ପରାଜୟକୁ ସ୍ୱୀକାର କରିନାହିଁ, ଅପମାନିତ ହୋଇଛି, ଦୁଃଖ ପାଇଛି, ଲୁଣ୍ଠିତ ହୋଇଛି, କିନ୍ତୁ ସେ ଲଢ଼ିବା ପାଇଁ ଚେଷ୍ଟା କରିଛି। ସେ ମୁଣ୍ଡ ନୁଆଇଁ ନାହିଁ, ଯାହା କହନ୍ତି ଆତ୍ମସମର୍ପଣ କରିନାହିଁ, ସ୍ୱାଭିମାନର ସହିତ ପ୍ରଶ୍ନ କରିଛି ଯେ ଏଇଟା ତୁମର ସମାଜ, ଏଇ ଭଦ୍ର ସମାଜ, ଏଇ ଶିକ୍ଷାଗୁରୁ ତୁମେ ଏହା ଶିକ୍ଷା ଦେଇଛ, ଏସବୁ ଜିନିଷ ସେ କରିଛି। ତେଣୁ ତାର ସ୍ୱତନ୍ତ୍ର ପରିଚୟ ସେ ନିଜେ ସୃଷ୍ଟି କରିଛି ଏବଂ ଶେଷ ବେଳକୁ ସେ ନିଜେ ଜାଣିପାରୁଛି ଯେ ଏଇ ପୃଥିବୀରେ ସମସ୍ତେ ଅସମ୍ପର୍କିତ, ସମସ୍ତେ ଏକା ଏବଂ ସିଏ ବି ଏକା ହେଇକି ଯିବ। ପାଞ୍ଚ ପତି ଥିଲେ ମଧ୍ୟ ଶୂନ୍ୟ, ପୁତ୍ର ପାଞ୍ଚଟି ଥିଲେ ବି ସେମାନେ ଚାଲିଗଲେ, ମାତୃତ୍ୱ ବି ଶୂନ୍ୟ। କିନ୍ତୁ ଏ ସବୁ ଶୂନ୍ୟତା ଭିତରେ ନାରୀତ୍ୱର ମହାପୂର୍ଣ୍ଣତା ତା ପାଖରେ ଆସିଛି।
ଆମର ଜଣେ ଗୌରବ ସାର୍ଙ୍କ ସାଇଟ୍ରେ ସେ କ'ଣ କହିଲେ, ମେସେଜ ଦେଲେ ଆପଣଙ୍କୁ?
ସେ ସେୟା କହିଲେ, ଗୋଟେ ଆମେ ଗର୍ବିତ ଯେ ଏଭଳିଆ ଗୋଟେ ବହି ଛପା ହେଇଛି ଏବଂ ମୋ ବିଷୟରେ ବି କହିଲେ ଯେ ସେ ତ ଖାଲି ଆକୁ ଲେଖିନାହାନ୍ତି, ସେ ଅନେକ ଲେଖିଛନ୍ତି, ତାଙ୍କର ସବୁ ଯାକ ଉଚ୍ଚମାନର, ଆଉ ତେଣୁ ଆମେ ଆଜି ଏ ସଭା କରିକି ବହୁତ ଗର୍ବିତ, ଏଇ କଥାଟି କହିଲେ। ଆଉ ବହୁତ ଭଦ୍ରଲୋକ ବି ବାହାରେ ଆସିଥିଲେ, ଆଉ ସେଇମାନେ ଖୁସି ହେଲେ। ବାସ୍, ଆମର ଲେଖକର ଆନନ୍ଦ ହେଲା ସେତିକି। ଯଦି ଆପଣଙ୍କଠୁ ଗୋଟେ ଫୋନ୍ ପାଏ, ଯାହା କହନ୍ତି ଛାତି କୁଣ୍ଢେ ମୋଟ ହେଇଯାଏ। ଏହା ହେଲା ଆମର ଜିନିଷ, ସେତିକି ଆମର ପ୍ରାପ୍ୟ, ସେତିକି ଆମର ସ୍ୱୀକୃତି। ଇଏ ଟଙ୍କା ପଇସାର ଅର୍ଥ କିଛି ନାହିଁ। ଏଇ ପରଦିନ ମୋତେ ଇଏ ସମ୍ମାନ ଦିଆଯିବ, ଆପଣଙ୍କର ଯେଉଁ ସମ୍ବଲପୁରର ଗଙ୍ଗାଧର ମେହେର ସମ୍ମାନ ମୋତେ ପରଦିନ ସେଠି ଦିଆଯିବ। ମୁଁ ତାକୁ ଖୁସିରେ ଗ୍ରହଣ କରୁଛି, କାହିଁକିନା ପୁରସ୍କାର ପାଇଁକି ଆମେ ଲେଖୁନୁ, କିନ୍ତୁ ଲେଖିଲେ ଯଦି ଆପଣମାନଙ୍କଠୁ ପ୍ରଶଂସା ପରେ ପଦେ ଶୁଣୁଛୁ, ସେତିକି ଆମର ଛାତି କୁଣ୍ଢେମୋଟ କରିଦେଉଛି। ଏତିକି କହିବାର ମୋର କଥା। ପାଠକଙ୍କୁ ମୁଁ କହିବି ଯେ ଆହୁରି ପଢ଼ନ୍ତୁ। ମୁଁ ଜୀବନ ସାରା ପଢ଼ିଛି, ସେମିତି ମୁଁ ଯେତିକି ପର୍ଯ୍ୟନ୍ତ ବଞ୍ଚିଛି ଲେଖିବି, ପଢ଼ିବି, କହିବି, ୟା ଛଡ଼ା ଆଉ କିଛି ମୁଁ କରିବାକୁ ଚାହେଁ ମଧ୍ୟ ନାହିଁ। ତେଣୁ ଓଡ଼ିଆରେ ଯେଉଁ ତିନୋଟି କାବ୍ୟ ଲେଖିଲି, ଦ୍ରୌପଦୀ, ସୀତା ଆଉ ରାଧା, ଇଂଲିଶରେ ଦ୍ରୌପଦୀ, ଉଦ୍ଦେଶ୍ୟ ହେଲା ଭାରତୀୟ ନାରୀକୁ ଗୋଟେ ଅଚଳା ଅବଗୁଣ୍ଠନବତୀ ସର୍ବଂସହା ଭାବରେ ନ ଦେଖେଇ ଗୋଟେ ସ୍ୱାଧୀନ ଚେତା, ସହୃଦୟା ନାରୀ ଯାହାର ସ୍ୱତନ୍ତ୍ର ପରିଚୟ ଅଛି, ଏଇ ଜିନିଷଟା ଦେଖିବା ପାଇଁ ମୁଁ ଏ କାମ କରିଛି।
ଧନ୍ୟବାଦ।
ଯେତେବେଳେ ଦ୍ରୌପଦୀ ଯାଉଛି, ପଶ୍ଚିମ ପଶାପାଲି ଧରିବ। Pasapali is the Indian equivalent of the chessboard, ଯେଉଁଠିକି ଗୋଟେ ଦୃଷ୍ଟିରୁ ହେଲା ସେନ୍ସ ଅଫ୍ ଇମେଜ୍, ଆଉ ଗୋଟେ ଦୃଷ୍ଟିରୁ ହେଲା ସେନ୍ସ ଅଫ୍ ଆଡଭେଞ୍ଚର ୱାର୍। ଏ ଜିନିଷଟା ପଶାପାଲିରେ ଆସେ। ତେଣୁ ଯୁଧିଷ୍ଠିର ସବୁବେଳେ ଗୋଟେ ବିଜେତାର ଭୂମିକା ନେବା ପାଇଁ ଚେଷ୍ଟା କରୁଥିଲେ। ତେଣୁ ଗୋଟେ ଜୁଆଡ଼ି ବର ତାଙ୍କୁ କୁହାଯାଇପାରେ। ସେ ସବୁବେଳେ ଚାହୁଁଥିଲେ ଜିଣିବି, ହାରିବା ପାଇଁ କେବେ ଚାହୁଁଥିଲେ। ତେଣୁ ଇଏ ତାଙ୍କ ସାଙ୍ଗରେ ବସି ପଶାପାଲିରେ ଖେଳୁଛି। ଯେହେତୁ ସେ ବିଦୁଷୀ, she operates at the same mental level, at the same pitch with each person. ପ୍ରତ୍ୟେକ ସ୍ୱାମୀ ସହିତ ଭଲ। କିନ୍ତୁ ଯେତେବେଳେ ସେ ମିଶୁଛି, ତାର ପ୍ରଥମ କାରଣ ହେଉଛି ଅର୍ଜୁନ ସାଙ୍ଗରେ ଅଭିମାନ ଫାଟି ପଡ଼ୁଛି। ଅର୍ଜୁନ ଆସୁଛି, ଗୋଟେ ଗିଫ୍ଟ ଦେଉଛି, କ'ଣ ଗୋଟେ ଅଷ୍ଟଧାତୁର ଗାଣ୍ଡିବ, ଆଉ ତା ଭିତରେ ଅନ୍ୟାନ୍ୟ ଜିନିଷ ଅଛି, ତାକୁ ଦେଉଛି। ଦ୍ରୌପଦୀ ପଚାରୁଛି, କ'ଣ you given me a mantelpiece? ତାକୁ ଥୋଇବି। ଏ ଗାଣ୍ଡିବଟା ଗୋଟେ ସେଇଆ, ନଚେତ୍ ସେଦିନ ଉଠେଇଲା ନାହିଁ କାହିଁକି ଯେତେବେଳେ ମୋତେ ପାଞ୍ଚ ଭାଗ ଦରକାର? ତମର ଛାତି ଭିତରେ ବିଜେତାର ଗର୍ବ ନାହିଁ କି ପ୍ରେମିକର ସୌରଭ ନାହିଁ, କିଛି ନାହିଁ। ତମେ କେବଳ ଭାଇର ଆଜ୍ଞାବହ ଭୃତ୍ୟ।
As a book release ceremony. And when Odisha comes as the number one, Odia ଜଣେ ଲେଖକ, ଜଣେ କବି, ସେ ତାଙ୍କ କୃତିକୁ ଯେତେବେଳେ କେନ୍ଦ୍ର ସାହିତ୍ୟ ଏକାଡେମୀ ପ୍ରଥମ ସର୍ବଭାରତୀୟ ସ୍ତରରେ ହୁଏତ ଏକ ପ୍ରଥମ ଗୋଟେ ପୁସ୍ତକ ଲୋକାର୍ପଣ ଉତ୍ସବରେ ସାମିଲ କରାଯାଇଥିବାରୁ ଆମେ କୃତଜ୍ଞ କେନ୍ଦ୍ର ସାହିତ୍ୟ ଏକାଡେମୀ ସଭାପତି ସମ୍ପାଦକ ପାଖରେ। ଏବଂ ଏ କାର୍ଯ୍ୟକ୍ରମକୁ ଯେଉଁ ଆର୍ଟ ଆଟେନସନ୍ ଆପଣମାନେ ଶୁଣୁଥିଲେ, ଆପଣମାନଙ୍କ ପାଖରେ ଯେତେ କରାଯାଉ, କାରଣ ଆମର ଦୁଇଟା କାର୍ଯ୍ୟକ୍ରମ ଅଛି। ଏ କାର୍ଯ୍ୟକ୍ରମର ଶୁଭ ସଂକେତ ମିଳିଥିଲା ଯେତେବେଳେ ଡକ୍ଟର ଦେବୀପ୍ରସନ୍ନ ପଟ୍ଟନାୟକ ଆଗେ ଆସି ପହଞ୍ଚିଥିଲେ, ପଦ୍ମଶ୍ରୀ ଦେବୀପ୍ରସନ୍ନ ପଟ୍ଟନାୟକ। ମୁଁ ଓଡ଼ିଆ ଆବାହକ ମଣ୍ଡଳୀ ତରଫରୁ ଆପଣଙ୍କୁ ଜଣାଉଛି।